ମାଣିଆବନ୍ଧରେ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା, ରାଜ୍ୟ କୃଷିମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ପୂର୍ଣ୍ଣାହୁତିରେ ଯୋଗଦାନ। ବଡ଼ମ୍ବା ମାଣିଆବନ୍ଧର ବାଲୁଙ୍କେଶ୍ୱର ପୀଠରେ ଶ୍ରୀ ଶ୍ରୀ ଗଣନାଥ ଦେବଙ୍କ ନୂତନ ବିଗ୍ରହ ଏବଂ ପାର୍ବତୀ ଦେବୀଙ୍କ ନୂତନ ମନ୍ଦିର ସ୍ଥାପନ ଉପଲକ୍ଷେ ଯଜ୍ଞାନୁଷ୍ଠାନ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟର କୃଷିମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସ୍ଥାନୀୟ ବିଧାୟକ ତଥା ଶ୍ରୀ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ରଘୁପତି ମହାନ୍ତି, ଉପାଧ୍ୟକ୍ଷାଙ୍କ ପ୍ରତିନିଧି ଶ୍ରୀ ସୁଶାନ୍ତ ଜେନା, ପୂର୍ବତନ ଉପାଧ୍ୟକ୍ଷ ଶ୍ରୀ ସଦାନନ୍ଦ ସ୍ୱାଇଁ, ଜିଲ୍ଲା ପରିଷଦଙ୍କ ପ୍ରତିନିଧି ଶ୍ରୀ ମଙ୍ଗୁଳୁ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ ବକ୍ତବ୍ୟ ରଖିଥିଲେ। ସଂଲଗ୍ନ ପଞ୍ଚାୟତ ତଥା ତାଳମୁଣ୍ଡଳି, ଜୋଡୁମ୍ବ, ଦିନିଆରୀ, କୁଆରପାଳ, ସାନ ବାରସିଂହା, ବଡ଼ ବାରସିଂହା ପ୍ରଭୃତିର ନିର୍ବାଚିତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହାକୁ 500 ଘର ସଭାପତି ପୀତବାସ ସାହୁ, ସେକ୍ରେଟାରୀ ଶ୍ରୀ ପ୍ରସନ୍ନ ଶତପଥୀ, 500 ଘର କର୍ମକର୍ତ୍ତା ଶ୍ରୀ ପ୍ରଭାକର ପ୍ରଧାନ ସଞ୍ଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ଗୋବିନ୍ଦ ମହାପାତ୍ର, ଶ୍ରୀ ନୀର ପରମାଣିକ, ଶ୍ରୀଧର ସାହୁ ପ୍ରମୁଖ ବିଭିନ୍ନ ସାହିର ମୁଖିଆମାନେ ଉପସ୍ଥିତ ରହିଥିଲେ। ମାଣିଆବନ୍ଧ ସଂକୀର୍ତ୍ତନ ଦଳ ଓ ବିଭିନ୍ନ ସାହିର ସଂକୀର୍ତ୍ତନ ଦଳ ବାଦ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପଞ୍ଚାନନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଦୋଳ ମଣ୍ଡପ ପରିସରରେ ପୂର୍ଣ୍ଣାହୁତି ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ପୀଠ ଓ ଦୋଳମଣ୍ଡପ ସନ୍ନିକଟରେ ମନ୍ଦିର ପ୍ରତିଷ୍ଠା ସମାରୋହ ଏକ ଆଧ୍ୟାତ୍ମିକ ବାତାବରଣରେ ଅନୁଷ୍ଠିତ ହୋଇଯାଇଛି। ବଡ଼ମ୍ବାରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।